ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲ ଥିବେ ମୁଁ ଜାଣିଛି। ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
Okay, ଆଉ ସମସ୍ତେ ପୂଜା କରିସାରିବେଣି, ମୁଁ ବି ପୂଜା କରିସାରିଲିଣି। ତ ସବୁ କାମ ସରିଗଲାଣି, ଏବେ ଟିକେ ଚା ପିଇବି। ହଁ, କୁହ।
ହାଇ କହିବି।
ଓକେ।
ହାଇ।
ତ ଇଏ ହେଉଛନ୍ତି ମୋ ସାଇବାବା। ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ତାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ସବୁବେଳେ ଯେମିତି ମୋ କଥା ଶୁଣି ଆସିଛନ୍ତି, ସେମିତି ସମସ୍ତଙ୍କ କଥା ବାବା ଶୁଣନ୍ତୁ, ସମସ୍ତଙ୍କ ଦୁଃଖ ଦୂର କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଇଏ ବି ସତ୍ୟ ସାଇ ବାବା। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।
ମାମା, ଇଏ ବି ଗୋଟେ ସାଇ ବାବା।
ହୁଁ, ଇଏ ବି ସାଇ ବାବା।
ମାମା, ମା କାଲି ଭଲ ରଖନ୍ତିନି କି?
ସମସ୍ତେ ଭଲରେ ରଖିବେ ମାମା, ସବୁ ଠାକୁର ଭଲରେ ରଖିବେ।
ସମସ୍ତେ। ଆଉ ଇଏ କୋଉଟା?
ତ ଏବେ ଟିକେ ଚା ପିଇଦେବି। ଚା ପିଇନି। ବାହାରେ ବି ପୂଜା କରିସାରିଲେଣି। କଦଳୀ ଗଛ ପାଖରେ ଯେଉଁ ପୂଜାଟା କରୁଛି, ସେଇଠି ପୂଜା ବି ସରିଗଲାଣି। ତ ଟିକେ ଚା ପିଇଦେବା, ଭଲ ଲାଗିବ। ତାପରେ ରୋଷେଇ ଆରମ୍ଭ କରିବି। ଆଜି ରୋଷେଇ ଛୁଆମାନଙ୍କର ଭାତ କରିଦେବି, ଉଷୁନା ଭାତ। ଆମେ ତ ରୁଟି ଖାଇବୁ। ତ ଆଉ ଗୋଟେ ତରକାରୀ କ'ଣ କରିଦେଲେ, ଚଟଣି ଟିକେ ବନେଇଦେବି, ବାସ୍ ହେଇଯିବ। ଚାଲନ୍ତୁ, ଆଗ ଚାଟାକୁ ପିଇଦେବା। ତ ଆକ୍ଚୁଆଲି ଗୋଟେ ଶାଢ଼ୀ ବ୍ଲାଉଜ୍ ସିଲେଇ ପାଇଁ ଦେଉଥିଲି, ତ ଗୋଟେ ବ୍ଲାଉଜ୍ ମାପ ଦେବା ପାଇଁ ବାହାର କଲି ସବୁ ଶାଢ଼ୀ ଗୁଡ଼ା। ତ ସେଇଥିରୁ ମାପ ବ୍ଲାଉଜ୍ ଗୋଟେ ଦେଇଦେଲି। ଆଉ ଭାବିଲି ଯେତେବେଳେ ଖୋଲିଛି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବି। ଏଇ ଭିତରେ ମୋର ଯେତିକି ଶାଢ଼ୀ କିଣିଛି, କାରଣ ମୁଁ ବେଶୀ ଶାଢ଼ୀ କିଣେନି, କାରଣ ୟୁଜ୍ ଟିକେ କମ୍। ଆଉ ଏଇ 2-3 ବର୍ଷ ଭିତରେ ତ ବହୁତ କମ୍ କିଣିଛି, କାରଣ କୁଆଡ଼େ ତ ଯିବାର ନାହିଁ। ଏବେ ତ ସିଚୁଏସନ୍ ଯାହା, କୁଆଡ଼େ ଯିବାର ନାହିଁ। ଗଲେ ବି ଏମିତି ଅକେଜନ୍ କିଛି ହେଉନି ଯେ ଯେଉଁଥିରେ କି ଶାଢ଼ୀ ପିନ୍ଧିକି ଯିବୁ। ତେଣୁକରି ମୁଁ ଆପଣମାନଙ୍କୁ ଶାଢ଼ୀ ଦେଖେଇବି। ଆଉ ଷ୍ଟାର୍ଟିଂରୁ କହିଦେଉଛି, ମୋତେ ହେଭି ଶାଢ଼ୀ ବିଲକୁଲ ପସନ୍ଦ ନୁହେଁ। ତ ସେଥିପାଇଁ ମୁଁ ହେଭି ଶାଢ଼ୀ କେବେ ବି କିଣେନି। ଯେତେବେଳେ ବି କିଣିଛି, ହାଲକା ଫୁଲକା, ଯେଉଁଟାକି ନିଜେ କମ୍ଫର୍ଟେବୁଲ୍ ହେଇକି ପିନ୍ଧିକି କେଉଁଠିକି ଯାଇପାରିବା, ତ ସେଇ ଟାଇପ୍ର ଶାଢ଼ୀ ମୁଁ କିଣିଛି। ଆଉ ହଁ, ତ ଠିକ୍ ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏବେ ଯେତିକି ବି ମୁଁ ଏବେ ରିସେଣ୍ଟ କଲେକ୍ସନ୍, ଆଉ ଯେଉଁଟା ତ ଆଗର କଲେକ୍ସନ୍ ସବୁ ମୋର ଗୋଟେ ବାକ୍ସ ଭିତରେ ରଖିଦେଇଛି, ବାହାର କରିହେବନି।
କେତେ ସୁନ୍ଦର।
କେତେବେଳେ ବାହାର କଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଯେଉଁଟାକି 5-6 ବର୍ଷ ପୂର୍ବ ଶାଢ଼ୀ। ତେଣୁକରି ସେଗୁଡ଼ା ଏବେ ନାହିଁ, ବାକ୍ସରେ ସବୁ ପଶିଛି। ଏଇ ଭିତରେ ଯେତିକି ମୋର ଗଡ଼ରେଜରେ ବର୍ତ୍ତମାନ ରିସେଣ୍ଟ ରଖିଛି, ୟୁଜ୍ କରୁଛି, ସେଇ ଶାଢ଼ୀ ଗୁଡ଼ା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଫାଷ୍ଟ ମୁଁ ଦେଖାଉଛି, ଯେତେଟା ପାଟ ମୋର ବାହାରେ ଅଛି ଦେଖାଇ ଦେଉଛି। ଏଇଟା ଗୋଟେ ସମ୍ବଲପୁରୀ ପାଟ ଗୋଟେ। ରହ ମାମା, ଟିକେ ରୁହ।
ପଡ଼ି ଯାଉଛି।
ସେ ତଳେ ରଖ। ସମ୍ବଲପୁର ପାଟ ଗୋଟେ, ପୁରା ଖୋଲିବିନି। ଆଞ୍ଚଲ, ଏଇଟା ହେଉଛି ଆଞ୍ଚଲ ତାର। ଏଇଟା ହେଉଛି ଆଞ୍ଚଲ, ଆଉ ଏଇଟା ହେଉଛି ତାର ବ୍ଲାଉଜ।
ଏଟା ତାର ବ୍ଲାଉଜ ପିସ୍।
ହୁଁ, ଏଇଟା ଗୋଟେ। ଆଉ ଏଇଟା ହେଉଛି ଗୋଟେ ଖଣ୍ଡୁଆ ପାଟ। ତ ଏଇଟା ହେଉଛି ତାର ବ୍ଲାଉଜ ପିସ୍। ମୁଁ ବ୍ଲାଉଜ ବି ସେମିତି କିଛି କାମ ଡିଜାଇନ୍ କରେନି, ସବୁ ପ୍ଲେନ୍ ମ୍ୟାକ୍ସିମମ୍, ସବୁ ପ୍ରାୟତଃ ମ୍ୟାକ୍ସିମମ୍ କ'ଣ, ସବୁ ବ୍ଲାଉଜ ମୋର ପ୍ଲେନ୍ କାମ। ଏଇଟା ଗୋଟେ ବହୁତ ହାଲକା, ଏସବୁ ଶାଢ଼ୀ ଗୁଡ଼ା ବହୁତ ହାଲକା। କ'ଣ କହୁଛୁ?
ହଁ, ମୁଁ କହୁଥିଲି କି ମୋର ଏବେ କ୍ଲାସ୍ ଆରମ୍ଭ ହେଇଯିବ ଟିକେ ସମୟ ପରେ।
ହଉ।
11:30, 5 ମିନିଟ୍ ଅଛି।
ତ ତାର କ୍ଲାସ୍ ଆରମ୍ଭ ହେଇଯିବ। ଠିକ୍ ଅଛି, ମୁଁ ତ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି। ଏଇଟା ଗୋଟେ ବ୍ଲାକ୍ ଶାଢ଼ୀ, ଏଇଟା ହେଉଛି ତାର ବ୍ଲାଉଜ ପିସ୍।
Matching matching.
ଆଉ ୟାର ଆଞ୍ଚଲଟା ବି ସେମିତି ସେଇ କୁମ୍ଭ କୁମ୍ଭ ଟାଇପ୍ର କାମ ହେଇଛି।
ମାମା।
ହଁ।
ନନା କହିଲା ମ୍ୟାଚିଂ ମ୍ୟାଚିଂ।
ଓକେ। ସବୁ ପ୍ରାୟ ନର୍ମାଲ, ମାନେ ପୁରା ସ୍ମୁଥ୍ ଆଉ ଲାଇଟ୍ ୱେଟ୍ ଶାଢ଼ୀ। ଦେଖନ୍ତୁ, ଏଇଟା ଗୋଟେ। ଏଇ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗେ, କାରଣ ଏହାର କଲର୍ କମ୍ବିନେସନ୍ ବହୁତ ବଢ଼ିଆ। ଏଇଟା ହେଉଛି ତାର ବ୍ଲାଉଜ୍। ୟାର ଫଟୋ ସବୁ ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଏଇଟା ହେଉଛି ତାର ବ୍ଲାଉଜ୍।
ମାମା।
ବହୁତ ବଢ଼ିଆ ଶାଢ଼ୀଟା। ୟାର ଆଞ୍ଚଲଟା ଦେଖାଉଛି, ରୁହନ୍ତୁ।
ଶାଢ଼ୀ ବି ପୁରା ସଫ୍ଟ।
ଏଇଟା ହେଉଛି ତାର ଆଞ୍ଚଲ।
ଗୋଟେ ହେଉଛି ଏଇଟା, ସେଇ ସେମ୍ ଟାଇପ୍ର, ଯେଉଁ ରେଡ଼୍ ଗ୍ରୀନ୍ ଯେମିତି ଦେଖେଇଲି ନା, ସେଇ କପଡ଼ା, ସେଇ ଶାଢ଼ୀ।
କଲର ଅଲଗା।
ଏଇଟା ହେଉଛି ତାର ଆଞ୍ଚଲ।
ଏଟା ପୁରା ଅଲଗା।
ଆଉ ୟାର ବ୍ଲାଉଜ୍ ପିସ୍, ବ୍ଲାଉଜଟା ଆକ୍ଚୁଆଲି ଦେଇଛି ଯେଉଁ ଶାଢ଼ୀର ବ୍ଲାଉଜ୍ କରିବା ପାଇଁ ମାପ ଦେଇଛି, ତେଣୁକରି ତାର ବ୍ଲାଉଜଟା ନାହିଁ, ଏବେ ଦେଖେଇ ପାରିବିନି।
ମାମା, ମାମା, ନାନା, ମାମା, ନାନା,
ଏଇଟା ଗୋଟେ ଶାଢ଼ୀ, ଏଇଟା ବି ମୋତେ ବହୁତ ବଢ଼ିଆ ଲାଗେ, କାରଣ ଏଇଟା ବହୁତ ସଫ୍ଟ ଲାଗେ ପିନ୍ଧିବା ପାଇଁ। ଆଉ ୟାର ବ୍ଲାଉଜ୍ ପିସ୍ ହେଉଛି, ବ୍ଲାଉଜଟା ହେଉଛି ଏଇଟା ସେମ୍ କଲର୍ର
ସେମ୍ ସେମ୍।
ବ୍ଲାଉଜଟା।
ମାମା, ନାନା କହିଲା ଅଲଗା।
ହଁ, ଉଠ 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 ଟିକେ। ଆଉ ଏଇଟା ଗୋଟେ ବି ସେଇ ସ୍ମୁଥ୍ ଟାଇପ୍ର ଶାଢ଼ୀଟା, କିନ୍ତୁ ଏର ବ୍ଲାଉଜଟା କେଉଁଠି ଅଛି ମୁଁ ପାଉନି। ଏଇଟା ବି ବହୁତ ବଢ଼ିଆ ଲାଗେ ଶାଢ଼ୀଟା ପିନ୍ଧିଲେ। କେଉଁଥିରେ ଷ୍ଟୋନ୍ ୱାର୍କ ମୋର ନାହିଁ। ଷ୍ଟୋନ୍ ୱାର୍କ ଶାଢ଼ୀ ମୁଁ କେବେ ବି ୱେର୍ କରି ଚାଲିପାରିବିନି। ମେନ୍ କଥା ହେଉଛି ମୁଁ ଚାଲିପାରିବିନି ଷ୍ଟୋନ୍ ୱାର୍କ ଶାଢ଼ୀ ପିନ୍ଧିଲେ, ତେଣୁକରି ସବୁ ସିମ୍ପଲ୍। ଆଉ ଗୋଟେ ଦେଖୁଛି
ମାମା, ଏଇଟା କି ତାର?
ନା, ଆଉ ଗୋଟେ ହେଉଛି ଏଇଟା। ଏଇଟା ମୁଁ ବିଲକୁଲ ବି ପିନ୍ଧିପାରେନି, କିନ୍ତୁ ଦେଖେଇ ଦେଉଛି କଲେକ୍ସନଟା। ଦେଖନ୍ତୁ କେତେ ହେଭି କାମ, ପୁରା ଇଏ ମାଳି ଲାଗିଛି। ଆଉ ପିନ୍ଧିଲେ ନା ଆକୁ ଜମା ପିନ୍ଧିକି ମୁଁ ଜମା ଚାଲିପାରିବିନି, ସେଥିପାଇଁ ପିନ୍ଧିପାରେନି। ଏଇଟା ହେଉଛି ଆଞ୍ଚଲ ତାର। ବଡି ପ୍ଲେନ୍ ଅଛି, ବଡିଟା ବହୁତ ବଢ଼ିଆ ଅଛି, କିନ୍ତୁ ଯେଉଁ ଆଞ୍ଚଲଟା ଏତେ ଏତେ ହେଭି କାମ, ଜମା ପିନ୍ଧି ହୁଏନି।
ଚାଲି ପାରୁନଥିଲେ।
ୟାର ବ୍ଲାଉଜ୍ ପିସ୍ ହେଉଛି ଏଇଟା ସିମ୍ପଲ୍।
ମାମା, ମାମା, ଏଠି ଚାଲ।
ଏଇଟା ହେଉଛି ୟାର ବ୍ଲାଉଜ୍ ପିସ୍, ବ୍ଲାଉଜ୍ ପିସ୍ ନାହିଁ, ସରି, ବ୍ଲାଉଜ୍।
ମାମା,
ଆଉ ଏ ଶାଢ଼ୀଟା ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଯେତେବେଳେ ଆଣିଥିଲି ନୂଆ ଦେଖେଇଥିଲି। ତ ୟା ସାଙ୍ଗରେ ଆଉ ୟାର ବ୍ଲାଉଜ୍ ପିସ୍ଟା ହେଉଛି ସେଇ ସେମ୍ ବ୍ଲାକ୍ କଲର୍, ତେଣୁକରି ମୁଁ ବ୍ଲାକ୍ କଲର୍ ବ୍ଲାଉଜ୍ କରିବାକୁ ଚାହିଁଲିନି। ଏଇଟା ଗୋଟେ ରେଡ଼ିମେଡ଼୍ ବ୍ଲାଉଜ୍ଟେ କିଣିଦେଇଛି। ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍, ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ରେଡ଼ିମେଡ଼୍, ଏଥିରେ ବ୍ଲାକ୍ କଲର୍ ଆରାମସେ ହେଇଯିବ। ତ ଏତିକି ଏବେ ରିସେଣ୍ଟ ଥିଲା ଏଇଠି। ଆଉ ଏଇଟା ଗୋଟେ ବାହାଘର, ମୋ ବାହାଘର ଟାଇମ୍ର ରିସେପସନ୍ରେ ପାଟଟା।
ଘର।
ୟାର ବ୍ଲାଉଜ୍ ଆକ୍ଚୁଆଲି ସେତେବେଳେ ବହୁତ ପତଳା ଥିଲି, ତେଣୁକରି ଏ ବ୍ଲାଉଜଟା ଆର ମୋତେ ହେଉନି। ୟା ସାଙ୍ଗରେ ସେଇ ଖଣ୍ଡୁଆ ପାଟରେ ଯେଉଁ ବ୍ଲାଉଜ୍ ଅଛି ସେଇଟା ଆରାମସେ ହେଇଯାଏ। ଏଇଟା ବହୁତ ସୁନ୍ଦର ଲାଗେ, କିନ୍ତୁ ଟିକେ ହେଭି କାମ, ପିନ୍ଧି ପାରୁନି। ଆଉ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଗୋଟେ ପାଟ ଶାଢ଼ୀ ଯେଉଁଟା ଦେଖାଉଥିଲି। ଏଇଟା ବ୍ଲାଉଜ୍, ଏଇଟା ବାହାଘର ଶାଢ଼ୀ। ଏଇଟା ହେଉଛି ଖଣ୍ଡୁଆ ପାଟଟା। ଏଇଟା ଯେଉଁ ସିଲ୍କ ଶାଢ଼ୀଟା, ତା ସହିତ ବ୍ଲାଉଜ୍। ଏଇଟା ହେଉଛି ବ୍ଲାକ୍ ଶାଢ଼ୀଟା, ଏଇଟା ହେଉଛି ତାର ବ୍ଲାଉଜ୍। ଏଇଟା ଗୋଟେ, ଏଇଟା ହେଉଛି ବ୍ଲାଉଜ୍। ନା ମାମା, ସେଇଟା ନୁହେଁ। ଆଉ ଏଇଟା ଯେଉଁ ପିଙ୍କ କଲର୍ ଶାଢ଼ୀଟା, ପିଙ୍କ ତ ନୁହେଁ, ଏଇଟା ପିଙ୍କ ଅରେଞ୍ଜ ମିକ୍ସ। କ୍ୟାମେରାରେ ଟିକେ ପିଙ୍କ କଲର୍ ଆସିଯାଉଛି। ଏଇଟା ଗୋଟେ, ୟାର ବ୍ଲାଉଜ୍ ପିସ୍ଟା ମୁଁ ପାଇନି, ସରି, ବ୍ଲାଉଜ୍ଟା ପାଉନି ଏବେ ଯାଏଁ। ଏଇଟା ରେଡ଼୍ ଆଉ ଗ୍ରୀନ୍ ଶାଢ଼ୀଟା। ଏଇଟା ଗୋଟେ, ଏଇଟା ଯେଉଁ ହେଭି ଶାଢ଼ୀଟା କି ଅଛି ଏବେ ମୋ ମାନେ ବାହାରେ ଯେତିକି ଅଛି ମୁଁ ଆପଣମାନଙ୍କୁ ଦେଖେଇଦେଲି। କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କହିବେ। କେଉଁ ଶାଢ଼ୀଟା ଆପଣଙ୍କୁ ଭଲ ଲାଗିଲା ମୋତେ ନିହାତି ଜଣେଇବେ। ତ ଚାଲନ୍ତୁ, ମୁଁ ଏବେ ମୋର ଟିକେ କାମ ସାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ ପୁଣି କଥା ହେବି।
ମାମା, ତମେ ଯୋଉଟା ଏ ଶାଢ଼ୀ ପିନ୍ଧୁଛ ସେଟା ବି ଦେଖେଇ ଦିଅ ନା।
ଓଲ। ଏବେ ପିନ୍ଧିଛି, ଦେଖିଛନ୍ତି ବା, ସମସ୍ତେ ଦେଖିଛନ୍ତି। ଚାଲ ଏବେ ଗାଧେଇବା ଚାଲ।
ମୋର ଏଇଟା ନୂଆଟା।
ନା, ନୂଆ ନାହିଁ, ଚାଲ ଗାଧେଇବା ଏବେ। ଆଉ କ'ଣ କରିବା?
ଖାଇବା।
ନ ଗାଧେଇକି ଖାଇବା। ଚାଲ ଗାଧେଇବା।
ତମେ ଚାଲ।
ହୁଁ।
ତମେ ଚାଲିଲା ମାନେ
ଏପଟେ କ୍ଲାସ୍ ଚାଲିଛି ତାର, ସାହିର କ୍ଲାସ୍ ଚାଲିଛି। ତ ଏବେ ମୋର ଖାଇବା ଚାଲିଛି। ମୁଁ ଖାଉଛି ଏବେ ରୁଟି, ତରକାରୀ ଆଉ ଚଟଣି କଲିନି, ଖାଲି ନଡ଼ିଆ ନେଇ ଆସିଛି। ମୁଁ ଚଟଣି ଆଉ କଲିନି, କରିଦେଇଛି, ସେମାନେ ଖାଇବେ। ଇଏ ଖାଇବେ ଆସିଲେ। ଭାଇ ତ, ବାପୁନ ତ ଆସିବନି, ତ ବାହାରେ ଖାଇଦେବ କହିଲା। ସେଥିପାଇଁ ଏକୁଟିଆ ଏକୁଟିଆ ଖାଉଛି। ଏକା ଖାଇଲେ ବିଲକୁଲ ବି ଭଲ ଲାଗେନି, କିନ୍ତୁ କ'ଣ କରିବା, ଏକୁଟିଆ ଖାଇବାକୁ ପଡ଼ିବ। କାହିଁକିନା ଇଏ ଆସିଲା ବେଳକୁ ହେଇଯାଉଛି କେତେଟା କହିଲେ, 3ଟା, 3:30 ପାଖାପାଖି ହେଇଯାଉଛି। ଏତେ ସମୟ ମୁଁ ୱେଟ୍ କରିପାରିବିନି, ସେଥିପାଇଁ ମୁଁ ଖାଇଦିଏ।
ମାମା, କଣ ଖାଉଛ ଏଟା?
ରୁଟି।
ହଁ, ମତେ ବି ରୁଟି ଦେଲନି।
ନା।
ଦେଖ ନାଇଁ।
ଖାଇବୁନି?
ତମେ ଲଙ୍କା କଣ ପାଇଁ ଖାଉଛ? ଲଙ୍କାରେ ତ ତମକୁ ରାଗ ଲାଗେ ନା?
ନା, ଲଙ୍କା ନାହିଁ, ରାଗ ଲାଗୁନି। ତ ଠିକ୍ ଅଛି, ମୁଁ ଏବେ ଖାଇସାରିଲା ପରେ ତାକୁ ଶୁଆଇବି ଝିଅକୁ, ଆଉ ସାଇର ଟ୍ୟୁସନ୍ ଅଛି। ତ ପରେ ଉଠିଲେ ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି। ତ ମୁଁ ଏବେ ସନ୍ଧ୍ୟା ଦେଇସାରିଲିଣି। ସନ୍ଧ୍ୟା ଦେଇସାରିକି ଘରେ ଟିକେ ଝୁଣା ବୁଲେଇଦେବି। ତାପରେ ଗୋଟେ ଜାଗାକୁ ବାହାରିଛୁ ଆକ୍ଚୁଆଲି ଯିବୁ ବୋଲି, ଆପଣମାନଙ୍କୁ ବି ନେଇକି ଯିବି। ତ ଚାଲନ୍ତୁ, ମୁଁ ଆଗ ଘରେ ଟିକେ ଝୁଣାଟା ବୁଲେଇ ଦିଏ, ତାପରେ ଦେଖାଉଛି। ଦେଖନ୍ତୁ, ପୂଜା ବି ସରିଯାଇଛି ମୋର। ତ ଆମେ ଘରୁ ବାହାରିକି ଆସି ସାରିଛୁ, ପାଖାପାଖି ହେଇଗଲୁଣି, ପହଞ୍ଚିଯିବୁ ଏବେ। ଏଇଟା କେଉଁ ଜାଗା?
Aerodrome field.
Aerodrome field ପାଖରେ।
ପଛ ଆଡ଼େ।
ଏରୋଡ୍ରମ୍ ଫିଲ୍ଡର ପଛପଟ ଏଇଟା।
ପ୍ରଧାନପାଲି।
ସେ ପର୍ଟିକୁଲାର ଆଡ୍ରେସ୍ ପ୍ରଧାନପାଲି। ଏଇଠି ଗୋଟେ ବଢ଼ିଆ ସାଇ ମନ୍ଦିର ଗୋଟେ ଅଛି, ସାଇବାବାଙ୍କ ମନ୍ଦିର। କେବେ ଆସିନୁ, ଭିତରକୁ ଯାଇନୁ, ତ ଟିକେ ଭାବିଲୁ ଆଜି ଆସିକି ବୁଲିକି ଯିବୁ ବୋଲି। ତ ଚାଲନ୍ତୁ ଦେଖିବା କେମିତି ହେଇଛି ଭିତରେ ମନ୍ଦିର।
କେବେ ଆସିନୁ ନା ମାମା?
ନା।
କେବେ ବି ଆସିନୁ? କେବେ ବି ନାହିଁ?
ନୋ।
ହଁ।
ନା ରେ, ଆସିନି ଆମେ।
ଲାଗିଲା କହିଦେଲା।
ବନ୍ଦ କରିଦେଲୁ କି?
ତ ପହଞ୍ଚିଗଲୁ ଆମେ। ହଁ, ଚାଲ ଚାଲ, ସେଇପଟେ ଚାଲ। ହଁ, ଏ ଖୋଲା ଅଛି ପୁରା।
ଚାବି ପଡ଼ିଛି।
ଓମ୍ ସାଇରାମ ବାବା। ହଁ, ନାଇଁ, ଏଠିକି ଆସିନି ଆମେ କେବେ। ବଜୁନି ସେଠି, ଯା, ଆଗକୁ ଯା।
ମୁଁ ଟିକେ ବତେଇବି।
ବାବାଙ୍କୁ ଏଟା ଗୋଟେ ବଜେଇଦେଲା।
ଗଣେଶ ଠାକୁର।
ହେଲେ ସତ୍ୟ ସାଇ ବାବାର।
ତ ଫାଇନାଲି ଦର୍ଶନ ହେଇଗଲା। ଆକ୍ଚୁଆଲି ଯେତେବେଳେ ଆସିଲୁ ସବୁ ତାଲା ପଡ଼ିଥିଲା, ଲାଗିଲା ଆଜି ବାବାଙ୍କ ଦର୍ଶନ ହେଇପାରିବନି ବୋଧେ। ଦେଖାଯାଉଥିଲେ, କିନ୍ତୁ ଭିତରକୁ ଯାଇକି ଦର୍ଶନ କରିପାରିବୁ ଏଇଟା ମାନେ ଭାବିଲି ଆଜି ଯାଇପାରିବୁନି, କାରଣ ସବୁ ଲକ୍ କରିଦେଇଥିଲେ। କୋରୋନା ପରଠୁ ଲୋକ ଟିକେ ଆସିବା କମିଯାଇଛି, ଆଉ ଆମେ ବି କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଛୁ, ତ ଜାଣିନଥିଲୁ କ'ଣ କଣ୍ଡିସନ୍। ଯାହା ହଉ, ଫାଇନାଲ୍ ଖୋଲିଲେ, ଆସିକି ଗେଟ୍ ଖୋଲିଲେ ଆଉ ଦର୍ଶନ ବି ହେଇଗଲା। ଏବେ ଆମେ ବାହାରୁଛୁ। ଆ ବାବା ଆସେ। ନାଇଁ, ଆଉ ନାଇଁ, ଆସ। ଆ ମାମା, ମାମା ଆସ। ଦି ନୋ, ଡେଇଁବୁନି, ଧୀରେ ଧୀରେ ଚାଲିକି ଆସ। ଆରେ